ରାଜଧାନୀରେ ଡ୍ରାଇଭରଙ୍କ ଆନ୍ଦୋଳନ ନେଇ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଗୁଇନ୍ଦା ଦେଇଥିଲା ରିପୋର୍ଟ, ହେଲେ ଅଣଦେଖା କଲା ପୋଲିସ। 8 ଘଣ୍ଟା ଧରି ରାଜଧାନୀ ଛାତିରେ ଆତଙ୍କ ସୃଷ୍ଟି କଲେ ଡ୍ରାଇଭର। ବିଜେପି କହିଲା ଡ୍ରାଇଭରଙ୍କ ଆନ୍ଦୋଳନ ସରକାରୀ ପ୍ରାୟୋଜିତ। 6ଟି ଦେଶରୁ ଭୁବନେଶ୍ୱର ଆସୁଥିଲା କୋକେନ୍। ଗିରଫ ଦୁଇ ଅଭିଯୁକ୍ତଙ୍କ ମୋବାଇଲରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅନ୍ୟ ଦେଶର ଡ୍ରଗ୍ସ ପେଡଲରଙ୍କ ଯୋଗାଯୋଗରେ ଥିଲେ ସନି ରବି। ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଦିଲ୍ଲୀକୁ ଫେରିଲା କଟକଣା। ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନହେଲେ ଦେବାକୁ ପଡ଼ିବ ଫାଇନ୍। ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଓଡ଼ିଶାରେ ଆଗୁଆ ସତର୍କତା। ରାଜ୍ୟରେ ଚିନ୍ତାଜନକ ସ୍ଥିତି ନାହିଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦିଲ୍ଲୀ ଜାହାଙ୍ଗୀରପୁରରେ ପ୍ରଶାସନ ଦ୍ୱାରା ଅବୈଧ ଘର ଭାଙ୍ଗିବା ଘଟଣା ରୋକ ଲଗାଇଲେ ସୁପ୍ରିମକୋର୍ଟ। ବୁଲଡୋଜର ବୁଲିବା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଥିବା ସୂଚନା। ଶନିବାର ଜାହାଙ୍ଗୀରପୁରରେ ଶୋଭାଯାତ୍ରା ବେଳେ ହୋଇଥିଲା ଢେଲାମାଡ଼। ସମ୍ବଲପୁର ଶିଲା ଟାୱାର ହୋଟେଲ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ନିଜ କର୍ମଚାରୀ କରିଥିଲେ ଲୁଟ୍। ମାଟି ତଳେ ଲୁଚାଇ ରଖିଥିବା 32 ଲକ୍ଷ ଟଙ୍କା ଜବତ। ସିସିଟିଭି ଆଧାରରେ 4 ଜଣଙ୍କୁ ଗିରଫ କଲା ପୋଲିସ। ପିସି କାରବାରକୁ ନେଇ ଗଞ୍ଜାମ କବିସୂର୍ଯ୍ୟନଗରରୁ ଆସିଲା ଚକିତ କଲା ଭଳି ଘଟଣା। ନିର୍ମାଣ କାମ ସାରିବା ପରେ ପିସି ବାବଦକୁ 27,000 ଟଙ୍କା ଦେଇଥିବା ସୂଚନା ଫଳକରେ ଲେଖିଲେ ଠିକାଦାର। ଫାଇନାଲ ବିଲ୍ ଦେଇଥିଲେ ବି 3 ବର୍ଷ ହେବ ମିଳିନାହିଁ ଟଙ୍କା। ଭଙ୍ଗାଗଲା ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ମା ତାରିଣୀଙ୍କର ମନ୍ଦିର। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ରାସ୍ତା ପ୍ରଶସ୍ତ କରିବା ପାଇଁ ଚାଲିଲା ବୁଲଡୋଜର। ବିଏମସି ଏବଂ ବିଏସସିଏଲ୍ ଅଧିକାରୀଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି ମନ୍ଦିର।